ଦୁଇ ଦଫା ଦାବି ନେଇ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ। ବାରିପଦା ସ୍ଥିତ ଦାମୋଦରପୁରଠାରେ ରାସ୍ତା ଅବରୋଧ କରି ବିକ୍ଷୋଭ କରିଛନ୍ତି ସଂଗଠନର କର୍ମୀ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅଧୀନ ପଣ୍ଡୁପାଣି ଅନୁସୂଚିତ ଜନଜାତି ଆବାସିକ ବିଦ୍ୟାଳୟରେ ଆଦିବାସୀ ଛାତ୍ର ମୃତ୍ୟୁ ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ବହିଷ୍କାର ଏବଂ ମୃତ ଛାତ୍ରଙ୍କୁ କ୍ଷତିପୂରଣ ଏବଂ ଆଦିବାସୀ ଆବାସିକ ଛାତ୍ରଛାତ୍ରୀ ନିବାସମାନଙ୍କରେ ହେଉଥିବା ଦୁର୍ନୀତିର ପ୍ରତିବାଦ ନିମନ୍ତେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରିଛି ସଂଗଠନ। ତେବେ ବିକ୍ଷୋଭ ଆରମ୍ଭ ହେବାର କିଛିକ୍ଷଣ ମଧ୍ୟରେ ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କୁ ଗିରଫ କରିବା ସହିତ ରାସ୍ତାରୋକକୁ ହଟାଇଥିଲା।
ଧରମରାଜ ହାଁସଦା, ଜିଲ୍ଲା ସଭାପତି, ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ। ଆଜି ଆମେ ରାସ୍ତାରୋକ କରିବା ପାଇଁ ଓହ୍ଲେଇଥିଲୁ। ଦେଖନ୍ତୁ, ଆଦିବାସୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ବିରୁଦ୍ଧରେ ଆଜି ଆମେ ରାସ୍ତାରୋକ କରିବା ପାଇଁ ବସିଥିଲୁ। ତ ଯେଉଁ ରାଇରଙ୍ଗପୁର ତିରିଂ ଥାନା ଅନ୍ତର୍ଗତ ପଣ୍ଡୁପାଣି ହାଇସ୍କୁଲର ଯେଉଁ ଆଦିବାସୀ ଛାତ୍ର ମୃତ୍ୟୁ ଘଟଣାରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବା ବାବଦରେ ଏବଂ ସେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଗିରଫ ବାବଦରେ ଆମେ ଆଜି ରାସ୍ତାରୋକ କରିଥିଲୁ। ତ ପୋଲିସ ପ୍ରଶାସନ ଆମକୁ ବର୍ତ୍ତମାନ ଗିରଫ କରୁଛନ୍ତି। ତ ଯାହା ଲାଗୁଛି ଯେ ଆଦିବାସୀମାନଙ୍କ ପ୍ରତି ସରକାର ଦୟା ନାହିଁ, ତେଣୁକରି ପୋଲିସ ପ୍ରଶାସନକୁ ଲଗେଇକି ଆଦିବାସୀଙ୍କର ନ୍ୟାୟକୁ ଦବାଇବା ପାଇଁ ଚାହୁଁଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.